ଏଠି ଆମର ଆଜି ଗୋଟେ ଓଲକୋବି ଆଉ ବିନ୍ସ ଗାଜରରେ ଗୋଟେ ସମ୍ବର ଆଜି ବାଙ୍ଗଲୋର ଷ୍ଟାଇଲରେ ଗୋଟେ ବନେଇବା ସମ୍ବର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପକେଇକି ବନଉଛି। ଏଠି ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଏଠି ଆମର ସମ୍ବର ପାଉଡ଼ର, ଟମାଟୋ କଟା ହେଇଛି। ଆଉ ତାପରେ ଏଇଠି ତେଲଟା ପକାଇ ଦେଇଛି, ଗରମ ହେଇଗଲାଣି, ପିଆଜ ପକାଇ। ତାପରେ ଆମେ ସବୁ ପରିବା ପକାଇଦେବା। ପରିବା ଦେହରେ ମୁଁ ରସୁଣ ଦୁଇଟା ଛଡ଼େଇକି ପକାଇ ଦେଇଛି, ତାକୁ ପକାଇଦେବା। ଦେଖନ୍ତୁ, ଆମର ସବୁ ପରିବା, ଟମାଟୋ, ରସୁଣ, ଏଠି ଡାଲି ବି ପଡ଼ିଗଲା। ଇଜିରେ ଆମେ କେମିତି ସମ୍ବର ଟିକେ ବନେଇବା ଦେଖନ୍ତୁ। ତାପରେ ଆମେ ହଳଦୀ ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର, ଏଇଠି ଆମେ ସମ୍ବର ପାଉଡ଼ର ପକାଇଦେବା। ତାପରେ ଲାଷ୍ଟରେ ଆମେ ଲୁଣ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଏଇ ସମ୍ବର ଟିକେ ସବୁ ଲୋକ ବନେଇ ପାରିବେ। ଦେଖନ୍ତୁ, ମୁଁ ଇଜିରେ ବନାଉଛି। ତାପରେ ଆମେ ଆଉ କିଛି ନାହିଁ, ପାଣି ଢାଳିଦେବା। ତାକୁ ସିଝିବାକୁ ଛାଡ଼ିଦେବା। ସିଝି ସାରିଲା ପରେ ଆଉ ସବୁ କ'ଣ ପଡ଼ିବ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଦେଖନ୍ତୁ। ଆଉ ବଢ଼ିଆ ସମ୍ବରଟି ଆପଣମାନେ ବି ବନେଇକି ଥରେ ଖାଇଲେ ଜାଣିପାରିବେ ଇଜିରେ କେତେ ସୁନ୍ଦର ଲାଗୁଛି ଆମର ସମ୍ବରଟି। ଆମ ସବୁ ରେଡ଼ି ହେଇଗଲା। ଏବେ ସିଝିବାକୁ ଛାଡ଼ିଦେବା, ଦୁଇଟା ହୁଇସିଲ୍ ଦେଲେ ତାପରେ ଖୋଲିକି ଆମେ ଦେଖିବା କେମିତି ହେଇଛି ଆମର ସମ୍ବରଟି ଆଉ କ'ଣ କ'ଣ ସବୁ ପକେଇବି। ଏପଟେ ଆମର ଦେଖନ୍ତୁ ସମ୍ବରଟି ବସିଛି, ହେଇନି। ଏପଟେ କଡ଼େଇରେ ତେଲ ପକେଇଦେନି। ଏଠି ଆମର ଟିକେ ଝିଅ ପାଇଁ ଟିକେ ଚୁଡ଼ା ସନ୍ତୁଳା କରିଦେବା। ଆଉ ଚାଲନ୍ତୁ କରିଦେବା ଚୁଡ଼ା ସନ୍ତୁଳା। ମୋର ସମ୍ବରଟି ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ବନାନ୍ତୁ। ଦେଖନ୍ତୁ, ଆମ ସମ୍ବରଟି ରେଡ଼ି ହେଇଗଲା। ତାପରେ ଆମେ ଟିକେ ଦେଖନ୍ତୁ, ଟିକେ ଖାଲି ଗୁଡ଼ ଟିକେ ପକାଇଦେବା, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଆମର ଖଟା ପାଣି ଟିକେ ପକାଇଦେବା। ତାପରେ ଦେଖନ୍ତୁ, କଢ଼େଇରେ ଏପଟେ ତେଲ ଗରମ କରିଦେଇଛି। ଏଠି ଆମେ ଶୁଖିଲା ଲଙ୍କା ଟିକେ ପକାଇଦେବା। ତାପରେ ସୋରିଷ ଦୁଇଟା ପକାଇଦେବା। ଆଉ ଏଠି ଜିରା ଟିକେ ପକାଇଦେବା। ତାପରେ ଆମର କରି ପତ୍ତା ଟିକେ ପକାଇଦେବା, ଭୃଷୁଙ୍ଗା ପତ୍ର। ଦେଖନ୍ତୁ କେତେ ସହଜ ଉପାୟରେ ମୁଁ ସମ୍ବର ବନାଉଛି। ତାପରେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ସମ୍ବର ଢାଳିଦେବା।
ଛୁଙ୍କ ଲଗେଇଦେବା ଏଠି। ଦେଖନ୍ତୁ, ଆମର କେତେ ସହଜରେ ଜଲ୍ଦି ଜଲ୍ଦି ସମ୍ବରଟି ରେଡ଼ି ହେଇଗଲା ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆମେ ବି ଆଗରୁ କରିକି ଖାଇଥିଲୁ, ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ଦେଖିକି ବନେଇବେ। ଆଉ ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଆମର ସମ୍ବରଟି ରେଡ଼ି, ସୁପର। ବଢ଼ିଆ ବାସ୍ନା ବି ଆସୁଛି ଆଉ ବଢ଼ିଆ ଟେଷ୍ଟ ବି ଆମର ରେଡ଼ି।
ଏଇଠି ଆମର ରୋଷେଇବାସ ସରିଲା। ସନ୍ଧ୍ୟାବେଳକୁ ଯିବା ଦଶହରା ମେଳାକୁ, ସେଇଠି ଯାଇକି ଭିଡ଼ିଓ କରିବା।
ଖୋଲିକି ଦେଖିବେ।
ଏଠି ଦେଖନ୍ତୁ, ଆମେ ଦଶହରାକୁ ଆସିଛୁ ବୁଲିବା ପାଇଁ। ଏଠି ସବୁ ଦେବୀ ଫେବି ଦେଖୁଛୁ। ଆଗକୁ ଆଗକୁ ଯିବା, କ'ଣ କ'ଣ ସବୁ ଆମେ କିଣୁଛୁ, କ'ଣ ଦେଖାଉଛୁ, ସବୁ ବୁଲିକି ଭିଡ଼ିଓରେ ଦେଖିପାରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦଶହରାର ସବୁ ମଜା। ଏଠି ଦେଖିପାରୁଥିବେ ଭିଡ଼ିଓରେ, ସବୁ ସମାନ ଏଇଠି ପଡ଼ିଛି। ଯାହା ଖୋଜିବେ ତାହା ପାଇବେ। ଏଠି ସବୁ କିଛି ମିଳିଯିବ। ଦେଖିବେ, ଆମେ ଏଇଠି ବୁଲି ବୁଲି ଦେଖୁଛୁ। ଯେଉଁଟା ପସନ୍ଦ ହେବ ସେଇଟା ଆମେ ଘରକୁ ନେଇକି ଯିବୁ କିଣିକି। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ଏଠି ସବୁ ଖେଳୁଛନ୍ତି। ମୋ ଝିଅ ବି ଏଇଠି ଖେଳୁଛି ଆଉ ଆମେ ତଳେ ସବୁ ଠିଆ ହେଇକି ଦେଖୁଛୁ। ଆଉ କେତେ ସୁନ୍ଦର ହେଇଛି ଦୋଳିଟା ଦେଖିପାରୁଥିବେ। ଆଉ କେତେ ମାନେ ଚାରି ଛଅଟା ନୂଆ ନୂଆ ଦୋଳି ପଡ଼ିଛି। ମୋ ଝିଅ ତାର ଗୋଟେ ଖେଳୁଛି, ଦୁଇଟାରେ ଖେଳୁଛି, ଆହୁରି ତିନି ଚାରିଟା ଅଛି। ସବୁ ଯାଇକି ଖେଳିକି ତାପରେ ଘରକୁ ଯିବ। ଆଉ ଚାଲନ୍ତୁ, ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ।
ಅಷ್ಟು ದೊಡ್ಡ ಮಟ್ಟಿಗೆ ಅಪ್ಪು ಸರ್ ಅಭಿಮಾನಿ ಬಳಗವನ್ನು ಹೊಂದಿದ್ದಾರೆ. ಕರ್ನಾಟಕದಲ್ಲಿ ಎಂತೆಂಥ ಅದ್ಭುತ ಪ್ರತಿಭೆಗಳಿದೆ ಅನ್ನೋದಕ್ಕೆ ಅರ್ಜುನ್ ಸರೇ ವಿಶೇಷವಾದಂತಹ ಸಾಕ್ಷಿ ಉದಾಹರಣೆ. ಈ ಥರ ಸಾಧ್ಯನಾ? ಈ ಥರ ಕಲೆ ಇದೆಯಾ ಅಂತ ನಮಗೆ ಆಶ್ಚರ್ಯ ಆಗುತ್ತೆ.
90 ಮಿಲಿ, 90 ಮಿಲಿ ಅಂದರೆ 4 ಕೋಟಿ.